ଏନ୍ଡି ମେଣ୍ଟ ବୈଠକ ଫୋଲ୍ଡକୁ ଯେଉଁ ବିଜେଡ଼ି ଯାଉଛି, ଯେଉଁ ଅଭିଯୋଗ ଆପଣ ଆଣୁଛନ୍ତି, ତା ବାସ୍ତବତା ନୁହେଁ। ବାସ୍ତବତା ହେଉଛି ଯେଉଁ ମହିଳା ବିଲ୍, ସେ ମହିଳା ବିଲ୍ ଲୋକସଭାରେ ଶାସକ ଦଳ ତରଫରୁ ଆଗତ କରାଯାଇଥିଲା। ସେ ବିଲ୍ ଉପରେ ବର୍ତ୍ତମାନ ସାରା ଭାରତବର୍ଷ ଲୋକଙ୍କର ପ୍ରଶ୍ନ ଉଠିଛି, ସନ୍ଦେହ ଉଠିଛି ଯେ ଇଏ ବିଲ୍ ପାସ୍ କରିବାକୁ କେନ୍ଦ୍ର ସରକାରଙ୍କର ଆନ୍ତରିକତା ଅଛି କି ନ ଅଛି। ଏବଂ ଦେଖାଗଲା ରାଜନୈତିକ ଦୃଷ୍ଟିକୋଣରୁ ଯଦି ଆପଣ ବିଚାର କରିବେ, ମୁଁ କହିବି ଏ ମହିଳା ବିଲ୍ ପାସ୍ କରିବାକୁ କେନ୍ଦ୍ର ସରକାରଙ୍କର କୌଣସି ଆନ୍ତରିକତା ନଥିଲା, ବରଂ ରାଜନୈତିକ ରୁଟି ସେକିବା ପାଇଁ, ରାଜନୈତିକ ନାଁ ନେବା ପାଇଁ କେନ୍ଦ୍ର ସରକାରଙ୍କର ଏହା ଏକ ଯୋଜନା ଥିଲା। ତେଣୁ ବିଜୁ ଜନତା ଦଳ ସବୁବେଳେ ମହିଳା ବିଲ୍ ସମ୍ପର୍କରେ ଅଛି ଏବଂ ସ୍ପଷ୍ଟ ଭାବେ ଦଳର ନେତା ସ୍ପଷ୍ଟ ଭାବରେ କହିଛନ୍ତି ଯେ ଦଳର ନେତାଙ୍କର ନିର୍ଦ୍ଦେଶ ଅନୁସାରେ ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାବାସୀଙ୍କର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ସବୁବେଳେ ଲଢ଼େଇ କରୁଛି। ପ୍ରସଙ୍ଗ ଭିତ୍ତିକ କାହା ସହିତ କେତେବେଳେ ବିଜୁ ଜନତା ଦଳ ଓଡ଼ିଶା ସ୍ୱାର୍ଥ ହାସଲ କରିବା ପାଇଁ ରହିବ, ସେ ନିଷ୍ପତ୍ତି ଦଳର ପାର୍ଲାମେଣ୍ଟାରୀ ବୋର୍ଡ଼ ଏବଂ ଦଳର ସଭାପତି ନିଷ୍ପତ୍ତି ନେବେ। ଅତୀତ ଦିନମାନଙ୍କରେ ବହୁତ ନେତା ବହୁତ କଥା କହିଛନ୍ତି, ଅତୀତ ଦିନରେ ଅନେକ ମଧ୍ୟ ପ୍ରୟାସ କରିଛନ୍ତି, କିନ୍ତୁ ଦେଖାଯାଇଛି ଯେ ଓଡ଼ିଶାବାସୀ ସବୁବେଳେ ବିଜୁ ପଟ୍ଟନାୟକଙ୍କ ନାମରେ ନାମିତ ଦଳ ବିଜୁ ଜନତା ଦଳର ନେତା ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକଙ୍କ ସହିତ ଅଛନ୍ତି, ନବୀନ ପଟ୍ଟନାୟକଙ୍କ ସହିତ ରହିବେ। ଏବଂ ବିଜୁ ଜନତା ଦଳକୁ ଗୋଟେ କ୍ଷତି ପହଞ୍ଚାଇବା ପାଇଁ ଏହା ଏକ ସରକାରୀ ଦଳର ଚକ୍ରାନ୍ତ। ତେଣୁ ସରକାରୀ ଦଳ ବିଭିନ୍ନ ବାଟରେ ବିଭିନ୍ନ ଉପାୟରେ ବିଜୁ ଜନତା ଦଳକୁ କ୍ଷତି ପହଞ୍ଚାଇବାକୁ ଯୋଜନା କରୁଛି, କିନ୍ତୁ ସେ ଯୋଜନାରେ ସେମାନେ ସଫଳବତୀ ହେବେ ନାହିଁ। ଓଡ଼ିଶାବାସୀ ସବୁ ବୁଝିଲେଣି, ଓଡ଼ିଶାବାସୀ ଚେତିଲେଣି ଏବଂ କିଏ ଦଳରେ କେଉଁ ପୋଜିସନରେ କାମ କରୁଛି, କେଉଁମାନଙ୍କର ରାଜନୈତିକ ଉଦ୍ଦେଶ୍ୟ କ'ଣ, ଓଡ଼ିଶାବାସୀ ବୁଝି ସାରିଲେଣି। ଓଡ଼ିଶାବାସୀ ନବୀନ ପଟ୍ଟନାୟକଙ୍କ ସହିତ ଅଛନ୍ତି, ବିଜୁ ଜନତା ଦଳ ସହିତ ରହିବେ। ତ ବହୁତ କଥା ଆସିବ, ବହୁତ କଥା ହେଉଛି। ଓଡ଼ିଶା ଶାସନ, ଓଡ଼ିଆ ଅସ୍ମିତା କହିକିରି ଆସିଥିବା ସରକାରଟା ଅଣ ଓଡ଼ିଆଙ୍କ କବ୍ଜାରେ, ଆଉ ନବୀନ ନିବାସ କଥା କାହିଁ ସେ କଥା କହୁଛନ୍ତି? ସେ ଓଡ଼ିଶା ଶାସନ କଥା ଦେଖୁନାହାନ୍ତି, ଓଡ଼ିଶା ଶାସନ ବ୍ୟବସ୍ଥା ପୁରା ଅଣ ଓଡ଼ିଆଙ୍କ କବ୍ଜାରେ, ଆଉ ନବୀନ ନିବାସ କଥା କାହିଁ ଦେଖାଯାଉଛି? ସେ କଥାଟା ଆପଣମାନେ କ'ଣ ପ୍ରଶ୍ନ ପଚାରନ୍ତି? ବିଜୁଙ୍କର ଆଦର୍ଶ କ'ଣ ଯେଉଁ କଥା କହୁଛନ୍ତି, ସେମାନେ ବିଜୁ ପଟ୍ଟନାୟକଙ୍କ ଆଦର୍ଶରେ ଅଛନ୍ତି? ବିଜୁ ପଟ୍ଟନାୟକଙ୍କ ସହିତ ଯେଉଁମାନେ ବିଶ୍ୱାସଘାତକତା କରିଥିଲେ, ସେଇମାନେ ବିଜୁ ବାବୁଙ୍କର ଆଦର୍ଶ କଥା କହୁଛନ୍ତି ନା କେଉଁମାନେ କହୁଛନ୍ତି? ତେଣୁ ଏଥିରେ ମୁଁ ଖୁସି, ମୁଁ ଗର୍ବିତ, ସେଇ ପ୍ରବାଦ ପୁରୁଷ ବିଜୁବାବୁଙ୍କ ନାମରେ ନାମିତ ଦଳ ବିଜୁ ଜନତା ଦଳ କ୍ଷତି ପହଞ୍ଚାଇବା ପାଇଁ ବିଜୁବାବୁଙ୍କ ନାଁ କିଛି ନେତା ବ୍ୟବହାର କରୁଛନ୍ତି। ସେଥିରେ ମୁଁ ଗର୍ବିତ ଯେ ବିଜୁ ପଟ୍ଟନାୟକଙ୍କର ଭାବମୂର୍ତ୍ତି, ବିଜୁ ପଟ୍ଟନାୟକଙ୍କର ନେତୃତ୍ୱ, ବିଜୁ ପଟ୍ଟନାୟକଙ୍କର ଦର୍ଶନ ଏତେ ଉପରେ ଯେ ତାଙ୍କ ନାଁ ବ୍ୟବହାର ନ କଲେ ସେମାନେ ରାଜନୀତିରେ ବଞ୍ଚିପାରିବେନି। ସେଇଟା ହେଉଛି ଗୋଟେ ମୁଁ ମାନେ ଗର୍ବ ଅନୁଭବ କରୁଛି।